Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ପ୍ରତାରଣା ର ଗାଁ ବାଟିଗୁଡ଼ା। ବୋରିଗୁମା ବ୍ଲକ ଅନ୍ତର୍ଗତ ନାରିଗାଁ ପଞ୍ଚାୟତ ଅଧୀନରେ ଅବସ୍ଥିତ ବାଟିଗୁଡ଼ା ଗ୍ରାମ। ଆଦିବାସୀ ବହୁଳ ଗାଁଟି ଆଜି ଅବହେଳିତ ଅବସ୍ଥାରେ। ନା ସେମାନଙ୍କ ପାଇଁ ଅଛି ପ୍ରଶାସନର ଦରଦ ନା ନେତାଙ୍କ ଦରଦ। ଗାଁକୁ ଯିବା ପାଇଁ ଆଜି ଯାଏ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିଲା ନାହିଁ। ବର୍ଷା ଦିନ ଆସିଗଲେ ଦୁଃଖ ମାଡ଼ି ଆସୁଛି ଗ୍ରାମବାସୀଙ୍କୁ। ଜମି ମଧ୍ୟ ଦେଇ ଯିବା ଆସିବା କରୁଛନ୍ତି ଗାଁ ଲୋକ, ଯାହା ବର୍ଷା ଦିନରେ ଆଉ ସମ୍ଭବ ହେଉନାହିଁ। ଲାଗୁଛି ଯେପରି ବାଟିଗୁଡ଼ା ଗାଁଟି ମାଲକାନଗିରିର ଏକ ବିଚ୍ଛିନ୍ନାଞ୍ଚଳ ପରି। ପିଇବା ପାଣିର ଅସୁବିଧା ମଧ୍ୟ ବହୁତ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକ। ଅଙ୍ଗନବାଡି କେନ୍ଦ୍ର ପାଇଁ ଟଙ୍କା ଆସିଛି, କିନ୍ତୁ 2 ବର୍ଷ ହେବ ଆଜି ଯାଏ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗାଁର ରାସ୍ତା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲା ବେଳେ ସରପଞ୍ଚ କହିଛନ୍ତି ସେ ଉପର ସ୍ତରକୁ ଲେଖିକି ଜଣାଇଛନ୍ତି। ଗାଁ ଲୋକେ ଅଭିଯୋଗ କରିଛନ୍ତି କେତେ ନେତା ଆସି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ଆଜି ଯାଏ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି।
ମନ ନାହିଁ।
କ'ଣ ହେଲା ଏଇଟା?
ଅଙ୍ଗନବାଡ଼ି ଘର କାମ ବନ୍ଦ ହେଇକି ଅଛି। ଅଙ୍ଗନବାଡ଼ି ଘର କାମ କଲେ ଯାଇକିରି ଏ କାମ ଆରମ୍ଭ ହବ।
ଅଙ୍ଗନବାଡ଼ି କେବେ ହେଇଥିଲା?
2018।
ଗତ ବର୍ଷ କରିଥିଲେ ଆଜ୍ଞା।
2018।
ତମର
ମଙ୍ଗଳା ନାୟକ। ରାସ୍ତା ବୋଲେ ସରି ବାବୁ, ଭୋଟ ଇଲେକ୍ସନ ଟାଇମ ହେଲେ ସରି ଯୋଉ ଏମଏଲଏ ଆରଟି ପିଲେନରୁ କି ଏମିତି ହଉ ଆସବାଇଛେ ନାଇଁ, ଭୋଟ ସରିଲେ ଭୋଟ ଆଗରୁ ନାଇଁ କି ତମର ଗାଁକୁ ରୋଡ ଦେବି, ରୋଡ ଦେବି, ମୁଁ ନିଶ୍ଚୟ ମୁଁ 20 25 ଦେବି, ନିଶ୍ଚୟ ମୁଁ ରୋଡ ଦେବି ବୋଲବାଇଛେ।
ରାସ୍ତା ଦେବୁ ବୋଲବାଇ, ଦେବୀ ବୋଲିକରି ବାଧ୍ୟ ହେଇଛି।
ତାପରେ ଇଲେକ୍ସନ ସରିଗଲେ କିଏ ବି ଆରି ପଚରାବାଇଛେ ନାହିଁ।
ପିଲା ଟୋକି ମାନଙ୍କର ଆମ ସପୋର୍ଟ କରୁଛି ବାଘ ଭାଇ ବୋଲିକରି
ସେମିତି ଅସୁବିଧାରେ ଆମର ଗାଁର ଲୋକ ବେଶୀ ଡେଲିଭରି ହେବା ପଞ୍ଚେ ବହୁତ ଅସୁବିଧାରେ ଆମ ଗାଁର ଲୋକ ପଡ଼ିକରି ଅଛି। ଖାଲି ସମୁଦ୍ର ଭିତରେ ଯେମିତି ଗୋଟେ ଘର ଥିଲେ ନାଇଁ କି ସେମିତି ଆମର ନାରିଆ ପଞ୍ଚାୟତର ବାଟିଗୁଡ଼ା ଗ୍ରାମର ଲୋକ ସେମିତି ଅବସ୍ଥାରେ ପଡ଼ିଛୁ।
ଅଛି।
କେବେ ଅଭିଯୋଗ କରିଥିଲ କି ଏଇଟା?
ନାଇଁ ଆଜ୍ଞା,
ବିଡ଼ିଓ ପାଖକୁ ଯାଇଥିଲି ନା।
ବ୍ଲକରେ କେବେ ଅଭିଯୋଗ କରିଛ?
ରବିନନ୍ଦ କହିଲା ବିଡ଼ିଓ ବିଡ଼ିଓ ହଁ କରିବି ବୋଲା, କଲା ନାହିଁ ବିଡ଼ିଓ।
ବିଡ଼ିଓ ପାଖରେ ଯାଇ କେବେ ଆର କେବେ ଗଲାର ନାହିଁ।
ରବିନନ୍ଦର କିଛି ଭୁଲ ନାହିଁ ନା।
ବିଡ଼ିଓ ନଥିଲା।
ସ୍କୁଲ ଗୃହ ମରାମତି ପାଇଁ ଟଙ୍କା ଆସିଛି, କିନ୍ତୁ କାମ ବନ୍ଦ କରିବା ପାଇଁ ଦାବି କରୁଛନ୍ତି ଗାଁ ଲୋକେ। କାରଣ ସ୍କୁଲ ସଭାପତିଙ୍କୁ ନ ଜଣାଇ କାମ ଆରମ୍ଭ କରିଛନ୍ତି ପଞ୍ଚାୟତ ଅଧିକାରୀ। କେତେ ଟଙ୍କା ଆସିଛି ତାହା ମଧ୍ୟ କାହାକୁ ଜଣା ନାହିଁ। ଏହା ନେଇ ସ୍କୁଲର ପରିଚାଳନା ସଭାପତି ଜେଇଙ୍କୁ ଦେଖା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି।
ତମ ନାଁଟା?
ବିଶ୍ୱନାଥ ନାୟକ।
ତମେ ସ୍କୁଲର ପ୍ରେସିଡେଣ୍ଟ ଅଛ?
ପ୍ରେସିଡେଣ୍ଟ। ଆଜ୍ଞା।
କ'ଣ ହେଲା, ତମର ଅଭିଯୋଗ କ'ଣ ଅଛି?
ସ୍କୁଲ ପ୍ରେସିଡେଣ୍ଟକୁ ପଚାରିଲେ ନାହିଁ।
ହୁଁ
ତାପରେ କାମଟା ଆସିଲା ବୋଲିକରି ଜଣାଇଲେ ବି ନାହିଁ, ସରପଞ୍ଚ ବି ଜଣାଇଲେ ନାହିଁ।
ହୁଁ
ପିଓ ପଚାରିଲା, ପିଓ ମୁଇଁ ଜାଣିନାହିଁ ବୋଲଲା।
ହୁଁ
ଯାଇକି ପଚାରିଲା, ଯାଇକି ବି ମୁଁ ଜାଣିନି ନାହିଁ।
ଜେଇ ପଚାର, ମୁଇଁ ଜାଣିନାହିଁ ବୋଲଲା।
ହୁଁ
ମୁଁ ଏଷ୍ଟିମେଟ୍ ଦେଇନାହିଁ ବୋଲଲା।
ହୁଁ କେତେ ଟଙ୍କା ଆସିଛି?
ସେଟା କେତେ
ଏଇଟା 5 ଲକ୍ଷ।
ଜାଣିପାରିଲେ ଏବେ ଶୁଣି ହେଲାନି 5 ଲକ୍ଷ ବୋଲି।
ହୁଁ ହୁଁ
ନହେଲେ 50,000 ଟଙ୍କାକେ ମରାଇ ଦେଇଥିଲେ ଆଜ୍ଞା।
ହୁଁ
50,000 ଟଙ୍କାକେ ମରାଇ ଦେଇଥିଲେ।
ହୁଁ
ଆମେ ଯାଇକରି ବୁଧବାର ଦିନ କହିଲା ବେଲକେ ସେମାନେ କହିଲା କୋନଟା କି ସରପଞ୍ଚ କେ ଯାଇକରି ଧରଲା ବେଲକେ 3 ଲକ୍ଷ ଟଙ୍କା ବୋଲି କହିଲା।
ହୁଁ
ଯାଇକୁ ମୁଇଁ ଧରଲା ବେଲକେ କହିବି 5 ଲକ୍ଷ ଟଙ୍କା ବୋଲି କହିଲା। ଏତିକି ଏକା ବୁଝୁଛୁ।
ଆଉ ଅଧିକ ଅବହେଳିତ ହୋଇ ରହିପାରିବୁ ନାହିଁ। ଆଗାମୀ ଦିନରେ ଏହାକୁ ନେଇ ରାସ୍ତାକୁ ଓହ୍ଲାଇବୁ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି।
ଏମିତି ଏମିତି ଦରି କରି ନେଇଛି ଆଜ୍ଞା। ମୁଇଁ ଜଣେ ଲୋକ ନେଇଛି। ଏ ପୁଅ ଗୋଟେ ଜନ୍ମ କଲା ସେ ବାଟରେ, ତାକେ ଦରି କରି ନେଲି କୁମଲି ଗାଁ। କେ ଆରେ ମୋର ସାଙ୍ଗରେ ଆଇବା।
ରାସ୍ତାରେ ଡେଲିଭରି ହେଲା?
ହେଁ, ରାସ୍ତାରେ ଡେଲିଭରି ହେଲା ହେଲେ ନେବାର ଏକା ଅଛି କା ସେ ହସ୍ପିଟାଲ।
ରାସ୍ତାରେ ଡେଲିଭରି ହେଲା?
ଯେମିତି କଲେ ବି ସେ ନେବାର ଏକା ଅଛି ବୋଲିକରି ମୁଇଁ ଟୋକେ ଧରିକରି ଗଲି।
ହେଲେ ରାସ୍ତା ପାଇଁ କାହାକୁ କହିଲ କି ନାଇଁ?
କହିଲେ କିଏ ଶୁଣୁଛୁ କି ଆଜ୍ଞା? କିଏ ତ ନ ଶୁଣବାଇ ଚେୟାରି। ଏମିତି ଅଡୁଆ ଲଗେ ଆମର ବାଟି ଗୁଡା ଅଛି।
ତୁମକୁ କଥା ଦେଇଛନ୍ତି କି ନାଇଁ?
କିଏ ଦେବେ ଆଜ୍ଞା? କଥା ଦେଲେ ଭୋଟ ଦେବା ବେଲେ କଥା ଦେଲେ ଆଜ୍ଞା।
ବାଇନ ପତେ ଗଲା ତ ଆସିଥିଲା, କହିଲା ନା।
ଏବେ କିଏ କଥା ଦେବା ଆସୁନାହାନ୍ତି? 3 ମାସ ହେଇଗଲାନି।
ପୁରା ବାଇନ ପତେ
ଭୋଟ ଦେଲେ ଏକା କଥା ଦେବା କାଇ।
ପୁରା ବାଇନ ପତେ ଆସିଥିଲା।
ଭୋଟ ଜିନି ଦେଲା ଆଜ୍ଞା, 3 ମାସ ହେଇଗଲା, ସେ ଆସିଲାର ମିଶା ନାହିଁ ଆମର ଦୁଆରେ। କି ଆମର ପିଲାଟୋକେ କୋଉ ଅସୁବିଧା ସୁବିଧା ଲଗେ ସେ କିଛି କଥା ବୁଝିଲାର ନାହିଁ।
ସେହିପରି ସମାନ ଅବସ୍ଥା ଦେଖିବାକୁ ମିଳିଛି ଚରମୂଳା ଗାଁରେ। ଗାଁକୁ ସଂଯୋଗ କରୁଥିବା ଏକ କଲଭର୍ଟଟି ମରଣଯନ୍ତା ପାଲଟିଛି। ଏହା ପଞ୍ଚାୟତ ହେଡକ୍ୱାର୍ଟରରୁ ମାତ୍ର 1 କିଲୋମିଟର ଦୂରରେ ହୋଇଥିଲେ ମଧ୍ୟ ପଞ୍ଚାୟତ ଅଧିକାରୀମାନଙ୍କ ନଜରରେ ଦେଖାଯାଉନଥିବା ଅଭିଯୋଗ ହୋଇଛି।
ଏଇ ରାସ୍ତାଘାଟ ଏଇଟା ନାରିକା ଦର କେତେ ଦୂର ଆଜ୍ଞା? ଏଇଟା ଏଇ ନାରିକା ଦର କେତେ ଦୂର? କି ରାସ୍ତା ଯାଉଛନ୍ତି, ଇଆଡ଼େ ଯାଉଛନ୍ତି। ଦେଖ ରାସ୍ତା ଦେଖ, ଛିଡ଼ା ଆଗେ ଛିଡ଼ା, ଦେଖ ରାସ୍ତା ଦେଖ କୋଉ ପ୍ରକାର ଅଛି।
ଅଘଟଣ ଘଟିଲା ପରେ ହିଁ ପ୍ରଶାସନର ଆଖି ଖୋଲିବ ବୋଲି ଅଭିଯୋଗ କରିଛନ୍ତି ଚରାମୂଳା ଗାଁର ଜନସାଧାରଣ।
ପ୍ରେମଚନ୍ଦ୍ର ବାଗ।
ତୁମର ଏଇ କଲଭର୍ଟ ପାଇଁ କେବେ କମ୍ପ୍ଲେନ କରିଛ କି ନାଇଁ?
ଆଜ୍ଞା, କରାହେଇଥିଲା।
କାହାକୁ କହିଥିଲ?
ଆଜ୍ଞା, ସରପଞ୍ଚ କୁହାହେଇଥିଲା।
ହୁଁ
ଆଉ ପଞ୍ଚାୟତ ଅଫିସରେ ବି ଏଫଆଇଆର ଦିଆହେଇଥିଲା।
ହୁଁ କଣ କହିଲେ?
ଏମାନେ କିଏ ଦେଖୁଛନ୍ତି, ଯାଉଛନ୍ତି।
ହୁଁ
କ'ଣ ଯେ ଏତେ ଲୋକ ଚାଲି ବୁଲୁଛନ୍ତି।
ହଁ।
କିନ୍ତୁ ଗାଡ଼ି କେତେ ଯାଇକରି ପଡ଼ୁଛି ଏଠି, କିଏ ଜାଣିପାରୁନାହାନ୍ତି କି କୋଉ ସରପଞ୍ଚ ହଉ କି କୋଉ ମେମ୍ବର ହଉ କି କୌଣସି ଲୋକ ନାହିଁ କି ଏଠି ଆକ୍ସନ୍ ନେଉନାହାନ୍ତି।
କିଛି ଆକ୍ସନ ନେଉନାହାନ୍ତି ଆଜ୍ଞା, କିଛି ଆକ୍ସନ ନେଉନାହାନ୍ତି, ଆକ୍ସନ ନେଉନାହାନ୍ତି କିଛି।
ବ୍ଲକକୁ ଗଲ ନାହିଁ?
ଆଜ୍ଞା। ବ୍ଲକ ଯିବା ପଇସା ପତ୍ର ଅଭାବ ଆଜ୍ଞା। ନେତା ନେଉଛନ୍ତି କାହିଁକି? ମେମ୍ବର ଜାଗା ଅଛନ୍ତି, ସରପଞ୍ଚ ଜାଗା ଅଛନ୍ତି କାହିଁକି?
ଶୁଣୁନାହାନ୍ତି। ହୁଁ ହୁଁ
ଆମ ସେଟା ବି କିଛି ଆକ୍ସନ ନେଉନାହାନ୍ତି, ନେତା ନେଉଛନ୍ତି।
ହୁଁ ହୁଁ
ଆମର ରାସ୍ତାଘାଟ କେମିତି ଅଛି ଦେଖ।
ହୁଁ ହୁଁ
ସରପଞ୍ଚ ଯାକ ଆସୁଛନ୍ତି ଆଜ୍ଞା, ଇ ରୋଡ଼ରେ ଦେଖୁଛନ୍ତି, ଆଖିରେ ଯାଉଛନ୍ତି,
ନାରିକା ଚଢ଼ାଣ କେତେ ଦୂର ଆଜ୍ଞା? ନାରିକା ଚଢ଼ାଣ କେତେ ଦୂର?
ହୁଁ ହୁଁ ହୁଁ।
ନାରିକା ଚଢ଼ାଣ କେତେ ଦୂର?
ପିଓ ଆସୁଛନ୍ତି, ଜେଇ ଆସୁଛନ୍ତି, ସବୁ ଆସୁଛନ୍ତି।
ସବୁ କିଛି।
ଲେଖିକରି ଦେଇଥିଲ କି?
ହଁ, ଲେଖି ଦେଇଛୁ, ଉପରେ ବ୍ଲକ ବି ଜଣାଇଛୁ, ନାରିକା ପଞ୍ଚାୟତ ବି କହିଛୁ। ନାରିକା ଚଢ଼ାଣ କେତେ ଦୂର? ଇଆଡ଼େ ସବୁ ଯାଉଛନ୍ତି, ରାସ୍ତା କେମିତି ଅଛି ଦେଖ ଟିକେ।
ଏଣୁ ଦେଖିବାକୁ ବାକି ରହିଲା କେବେ ବଦଳିବ ବାଟିଗୁଡ଼ାର ଭାଗ୍ୟ। କୋରାପୁଟ ଜିଲ୍ଲା ବରିଗୁମାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.